ତାପରେ ସେଥିରେ ଆପଣ ମୋତେ ପାଇବେ ଆଜ୍ଞା। ଆଜି ଦେଖିଲା ବେଳକୁ ସେ ଫିଲ୍ମଟା ମୋ ନାଁ, ମୋ ବ୍ୟାନର ନାହିଁ।
କିଏ ସେ ଲୋକ ଆପଣ?
ସେ ମୋର ଗୋଟେ କିଏ କୋ ପ୍ରଡ୍ୟୁସର।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଅଛନ୍ତି ଆମର ସେଇ ପବନା ବାବୁ, ଓଡ଼ିଶାର ଯେଉଁ ପବନା ବାବୁ କେତେବେଳେ କୁହନ୍ତି ସେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମରେ ରୋଲ୍ କରୁଛନ୍ତି ତ
ସେମିତି ତେଲୁଗୁ ପିକ୍ଚରଟା ପ୍ରଥମ କଲାବେଳେ ପୁଷ୍ପା 2 ମୁଁ ଟିକେ ନର୍ଭସ୍ ଥିଲି।
କେତେବେଳେ ସେ ନିଜକୁ ଭାବି ଦିଅନ୍ତି ସେ ପୁଷ୍ପା।
ପୁଷ୍ପାରାଜ ଝୁକେଗା ନାହିଁ ସାଲା।
ଭାସିଗଲା ସେଇଠୁ।
ଆଉ କେତେବେଳେ ସେ ଭାବି ଦିଅନ୍ତି ଅଲ୍ଲୁ ଅର୍ଜୁନ ଦେଖିକି ଛାନିଆ।
ମିଥୁନକୁ ଦେଖ କେ ଛାନିଆ ଅଲ୍ଲୁ ଅର୍ଜୁନ।
ଆଜ୍ଞା ହଁ, ଆମର କିଏ? ଆମର ୱାନ୍ ଆଣ୍ଡ ଓନ୍ଲି ଶସ୍ତା ମିଥୁନ ଦା।
ଏନୁ ନେକଳପ କୁଡ଼ଜନ କୁଡ଼ବା କୁଞ୍ଚମ କୁଞ୍ଚମ ପୋ।
ଆମର ଓଡ଼ିଶାର ମିଟୁ ମିଥୁନ ଭାଇ, ଭାଇଙ୍କ ସହିତ ବହୁତ, ସରି, ମିଟୁ ମିଥୁନ ଭାଇଙ୍କ ସହିତ ବହୁତ ହାଦସା ହୁଏ। କେତେବେଳେ ତାଙ୍କୁ କିଏ ମିଛୁଟାରେ ମାରିଦେଲାନି ତ ଆଉ କେତେବେଳେ ତାଙ୍କ ସହିତ ଆଉ କିଏ କ'ଣ କରିସାରିଲାନି। ତ ଏବେ ଗୋଟେ ବହୁତ ଦୁଃଖ ଘଟଣା ହେଇଛି। ମାନେ ମୁଁ ସେଇ ଦୁଃଖ ନ୍ୟୁଜ୍ ଶୁଣିକି 3 ମିନିଟ୍ ଖଣ୍ଡ କାନ୍ଦିଥିଲି। 3 ମିନିଟ୍ ଖଣ୍ଡ କାନ୍ଦି ସାରିଲା ପରେ ସେ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଜଣାଉଛି। ମିଠୁ ମିଟୁନଙ୍କର ଗୋଟେ ଫିଲ୍ମ କରିଥିଲେ କାଳେ ସେ, ଆଉ ସେ ଫିଲ୍ମ ତାଙ୍କର ଚୋରି ହେଇଯାଇଛି।
ଆବେ ବର୍ବାଦ, ଆବେ ବର୍ବାଦ, ଆବେ ବର୍ବାଦ, କ'ଣ କଲ ତମେ? ମୁଁ ଜାଣିନି। ସେ ସିନେମାଟା ମୋର କାଲି ସେନ୍ସର ହେଇଯାଇଛି। ସେନ୍ସରରେ ପ୍ରଡ୍ୟୁସର ନାଁ ଅଲଗା, ବ୍ୟାନର ଅଲଗା, ଏ କେମିତି ହେଇଛି ମୁଁ ଜାଣିନି। ମୋ ପାଖରେ
ମାନେ ଭାଇଙ୍କ ସହିତ ବହୁତ ବୁରା ହେଇଛି, ମାନେ ଏତେ ଖରାପ ହେଇଛି। ତାଙ୍କୁ ଫାଷ୍ଟ ଅଲ୍ଲୁ ଅର୍ଜୁନ ଫିଲ୍ମରୁ ବାହାର କରିଦେଲେ, ଏବେ ତାଙ୍କ ନିଜ ଫିଲ୍ମରୁ ତାଙ୍କୁ ବାହାର କରିଦେଲେ। ଆଉ ମିଟୁ ମିଥୁନ ଭାଇ, ତମେ ପୁଷ୍ପାର ତ ଯାହା ପ୍ରମାଣ ଦେଲ ଆମେ ଜାଣିପାରିଲୁ ତମେ କେଉଁ ରେଟ୍ରେ ହିରୋ ଥିଲ ପୁଷ୍ପାରେ। ତ ଏଠି ଆପଣଙ୍କର କ'ଣ ପ୍ରମାଣ ଫ୍ରମାଣ କିଛି ଅଛି?
ମୋ ପାଖରେ ପ୍ରୁଫ୍ ଅଛି ଯେ ସିନେମାଟା ମୋର, ମୁଁ ଦେଇଥିଲି। ରକ୍ ପାତ୍ର ଯେହେତୁ ସେଥିରେ ହିରୋ କରିଥିଲେ, ସେ କହିଲେ, ମିଟୁ ଭାଇ, ଆପଣ ତ ରିଲିଜ୍ କରିପାରୁନାହାନ୍ତି, ମୁଁ ରିଲିଜ୍ କରିଦେବି। ମୁଁ ତାଙ୍କୁ ଦେଇଥିଲି। ତାପରେ
ଓହୋ, ରକ୍ ପାତ୍ର ଭାଇଙ୍କୁ ଭାଇ ଭରସା କରି ଫିଲ୍ମଟା ଦେଇ ଦେଇଥିଲେ। ଆଚ୍ଛା ଭାଇ, ତମେ ସତ କହୁଛ ନା ମିଛ କହୁଛ? ତମେ ଏତେ ସାରା ପବନ ମାରିଲଣି, ମୁଁ ତୁମ କଥାକୁ ଟିକେ ବିଶ୍ୱାସ କରିବାକୁ ମୋର ହଜମ ହେଉନି।
बात तो सही है।
ମାନେ ଟିକେ ହଜମ ହେଉନି। ତଥାପି ଦେଖିବା, ଯଦି କହୁଛ। ନ୍ୟୁଜ୍ ବାଲା ଆଗ ତ ତମେ କିଛି ବି କହିଦେଉଛ, କେତେବେଳେ କ'ଣ ନାହିଁ କ'ଣ ତମକୁ କହିଦେଉଛ। ଯାହା ତ କହୁଛ ଛାଡ଼, ଏଡ଼େ ପବନ କରୁଛ ତମେ। ତମ ପବନ ଶୁଣିକି ମୋତେ ସଦାବେଳେ ତମ ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ, ଯେତେବେଳେ କରେଣ୍ଟ ନଥିଲେ। ତ ଏବେ ବି ଲାଇଟ୍ ନାହିଁ, ସେଥିପାଇଁ ତମ ଭିଡ଼ିଓ ଆଉ ଥରେ ଦେଖିକି ମୁଁ ମୋର ରିଆକ୍ସନ୍ ଦେଉଛି। ଆଉ ମିଟୁ ମିଥୁନ ଭାଇ, ଫିଲ୍ମଟା ତାହେଲେ ତମେ ଯଦି କହୁଛ, କେବେ କରିଥିଲ? ଆଚ୍ଛା।
ହେଇଗଲି ଶଳା, ସିନେମାଟା 7 ବର୍ଷ ତଳେ କରିଥିଲି, ସେନ୍ସର ହେଇଗଲା କିନ୍ତୁ।
ଗାଇଜ୍, ସେଇଆ ଶୁଣିଲେଟି, ଆଉ ଥରେ ଶୁଣିଦେବା। ମୋତେ କ'ଣ 7 ବର୍ଷ ଶୁଭିଲା?
ହେଇଗଲି ଶଳା, ସିନେମାଟା 7 ବର୍ଷ ତଳେ କରିଥିଲି, ସେନ୍ସର ହେଇଗଲା।
सारे मिलके हमको पागल बना रहे हैं।
ହଁ, 7 ବର୍ଷ। ହଁ, ଆମର ଓଡ଼ିଆ ଫିଲ୍ମ 7 ବର୍ଷ, 8 ବର୍ଷ, ଗୋଟେ ଗୋଟେ ଫିଲ୍ମ 2 ବର୍ଷ ଲାଗେ।
मुझे क्यों तोड़ा?
2 ବର୍ଷ ଯେମିତି ସଲାମ ଭୁବନେଶ୍ୱର ଲାଗିଲା, ଦୁଇଟା ପାର୍ଟ ଫିଲ୍ମ। ଅବଶ୍ୟ ଯାହା ହେଲା ହେଲା, ଏଠୁ ମିଟୁ ମିଥୁନ ଭାଇଙ୍କ ସହିତ ଭାରି ଧୋକା ହେଇଛି, ଭାରି ଧୋକା ହେଇଛି। ମତଲବ 7 ବର୍ଷ ସେ, ମତଲବ କ'ଣ ମିଟୁ ମିଥୁନ ଭାଇ, ସେ ଫିଲ୍ମରେ କ'ଣ ଥିଲା କି ତମକୁ 7 ବର୍ଷ ହେଲା ଆପ୍ରୁଭ୍ ମିଳୁନଥିଲା? ଏତେ ବଡ଼ ମୋଟା ଫିଲ୍ମ ଥିବ କି ପଚାରିଆ, ମିଟୁ ମିଥୁନ ଭାଇ, ସେ ଫିଲ୍ମଟା କୋଉ ଟାଇପ୍ର ଥିଲା?
ତ୍ରିପାଠୀଙ୍କର ଗୋଟେ ଆସିଥିଲା, କ'ଣ କହିଲା, ରଙ୍ଗିଲା ବାବା। ସିଏ ଅଲଗା କଥା ଥିଲା, ଇଏ ବାବାଜୀ ଅଲଗା କଥା ଅଛି। ଆ ଦେହରେ ଦେଖାଉଛୁ ଆମେ।
ଓ, କୁନା ତ୍ରିପାଠୀଙ୍କ ଯୋଉ ରଙ୍ଗିଲା ବାବା ଥିଲା, ସେଟା ବି ବୋଧେ 7-8 ବର୍ଷ କି ତଳେ ବୋଧେ ବାହାରିଥିଲା କି କ'ଣ। ତମେ ବି ବୋଧେ ସେଇଥିରେ ବାହାରି କରିଛ। ତମକୁ କପିରାଇଟ୍ ଫପିରାଇଟ୍ ବୋଧେ ପଡ଼ିଯାଇଥିବ କ'ଣ କି, କପି ମୁଭି କହିଦେଇଥିବେ, ତମର ଆଉ ରିଲିଜ୍ କରିନଥିବେ ଆଉ। ହେ ଆଚ୍ଛା, ହଉ ତାହେଲେ ଯଦି ତମର ନୂଆ କନସେପ୍ଟ ଭାଇ, ତାହେଲେ ଫିଲ୍ମଟା ଆଉ କ'ଣ ଟିକେ ପ୍ରମାଣ ଦେଖେଇଲ।
ଶ୍ରୀଧର ପାତ୍ର ଏଇ ଗେଟଅପ୍ରେ
ହଁ, ମୋବାଇଲ ଫୋବାଇଲ କାଢ଼ିଲିଣି।
ଥିଲା ଶ୍ରୀଧର ପାତ୍ର ଏଇ ଗେଟଅପ୍ରେ, ସେଥିରେ ଆପଣ ମୋତେ ପାଇବେ ଆଜ୍ଞା। ଭଣ୍ଡ ବାବା ଟିକେ ହେଇଛି, ଏକ୍ସଟର୍ସନ୍ କରୁଛି, ଟେଣ୍ଡର ଫିକ୍ସିଂ କରୁଛି ଏବଂ ଖରାପ କାମ କରୁଛି। ଲାଷ୍ଟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଉଛି।
ହଉ, ତାହେଲେ ସେ ଫିଲ୍ମ ଏ ଫିଲ୍ମ ଭିତରେ ନୂଆ କ'ଣ ଅଛି? ସେଇ ତ ପୁରୁଣା ଷ୍ଟୋରି ତମେ ସେଇଆକୁ ପକେଇଲ, ଆଉ ନୂଆ ଷ୍ଟୋରି ତ ଭାଇ ନାହିଁ। ମୁଁ ଜାଣିନି ତମେ ସତ କହୁଛ କି ନା କହୁଛ, ଯାହା କହୁଛ ମୁଁ ତା ଉପରେ କହୁଛି।
ଆମର ସବୁ କାହାଣୀ ଆମେ କେଉଁଥିରେ ଆଣୁଛୁ? ମହାଭାରତରୁ ଆଣୁଛୁ, ନହେଲେ ରାମାୟଣରୁ ଆଣୁଛୁ।
ସେଥିରେ।
ହଁ, ତମର ଏଇ କାହାଣୀଟା ପବନରୁ ଆଇଛି, ପୁରା ପବନ କାହାଣୀଟା, ମାନେ ପୁରା ସତ୍ୟ ଘଟଣା ଉପରେ, ସାରଥି ଉପରେ ତମେ ଗୋଟେ କ'ଣ ଚଲେଇଛ କି ସତ କହୁଛ କି ମିଛ କହୁଛ, ମୁଁ ଏଇଟା ଫାଷ୍ଟରୁ କହି ଆସୁଛି, ମୁଁ ଜାଣିପାରୁନି। ତମ କଥା ଗୁଡ଼ା ମୋତେ ପବନ ଲାଗେ ପୁରା, ମାନେ ପବନ ତ ବୋଧେ ଶୀତ ହୁଏ। ଆଉ ଆଚ୍ଛା, ଭାଇକି ପଚାରିବା, ଆମ ମିଟୁ ମିଥୁନ ଦାଦା, ଦାଦା ଭାଇ ନାହିଁ, ଦାଦା, ଦାଦା, ସରି, ମୁଁ ଫାଷ୍ଟରୁ ଭାଇ ଭାଇ କହିଥିବାରୁ ମୋତେ କ୍ଷମା କରିବେ, ମୁଁ କାନ ଧରୁଛି ଦାଦା।
मेरा मुंह से निकल गई, मेरी जबान टूट गई यार।
ଦାଦା, ମିଟୁ ମିଥୁନ ଦାଦା, ଆଉ ଦାଦା, ତମର ଏଇ ଫିଲ୍ମରେ ହିରୋଇନ୍ ଫିରୋଇନ୍ ଅଛନ୍ତି, ସିଷ୍ଟମ୍ ଅଛି ନା?
ନାୟିକା ବଙ୍ଗୀୟ ରତଶ୍ରୀ ଦତ୍ତ।
ଆଚ୍ଛା, ଆଉ ଭାଇ, ଆମ ଓଡ଼ିଆ ଅଭିନେତ୍ରୀ ନଥିଲେ ନା ତମ ନାଁ ଶୁଣିକି ଗଲେନି କେହି ମୋତେ ଲାଗୁଛି?
ନାଇଁ, ସିଏ ଯେଉଁ ଷ୍ଟୋରି ଥିଲା ଆମର ବଙ୍ଗାଳୀରେ ବି ରିଲିଜ୍ କରିବାର ଥିଲା ତ ଭଣ୍ଡ ବାବାଟା, ସେଇଥିପାଇଁ ରତଶ୍ରୀ ଦତ୍ତକୁ ନେଇଛୁ। ଆଉ ଆଇଟମ୍ ଗାର୍ଲ ବି ଜଣେ କରିଛନ୍ତି ଆଉ ବବି।
ଓହୋ ହୋ ହୋ, ବଙ୍ଗାଳୀରେ ରିଲିଜ୍ କରିବାର ଥିଲା। ଆଉ ଭାଇ, ଗୋଟେ ହଲିଉଡ଼ ହିରୋଇନ୍ ନେଇ ଆଇଲନି? ଟୋଟାଲ କରିଥାନ୍ତ ପୁରା ଦୁନିଆରେ ଭଣ୍ଡ ଭାବାଟା। ତୁମେ ବଙ୍ଗାଳୀ ହିରୋଇନ୍ ଆଣୁଛ, ଛେ। ନା ଭାଇ, ତମେ ଭୁଲ କରୁଛ। ତମେ ହଲିଉଡ଼ ହିରୋଇନ୍ ଆଣିବା କଥା। ଆମର କେତେ ହିରୋଇନ୍ ଅଛନ୍ତି, ତମେ ଆଣିବା କଥା। ଆଉ ଇଏ ସବୁ ବଙ୍ଗାଳୀ ହିରୋଇନ୍ ଆଣିଲ, ଆଉ ସବୁ ଅଲଗା ରାଜ୍ୟ ଯେଉଁ ରହିଲେ ସେମାନେ ଦେଖିବେନି? ଖରାପ କଥା ଗୁଡ଼ାକ। ତ ଗାଇଜ, ଏ ଭାଇଙ୍କ ପବନ ଏଇଭଳିଆ ଚାଲିଥାଏ, କିନ୍ତୁ ଭାଇଙ୍କ ସହିତ ବହୁତ ବୁରା ହାଦସା ହେଇଛି। ମୁଁ ଅନଶନ କରିବି, ନିହାତି ଅନଶନ କରିବି। ଏବେଠୁ ଯାଉଛି ବସିବି। ଯଦି ଆପଣମାନଙ୍କୁ ମୋ ସହିତ ଅନଶନରେ ଯୋଡ଼ି ହେବାକୁ ଚାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ ବି କରିଦିଅନ୍ତୁ ଆଉ ସେୟାର ମଧ୍ୟ ଭିଡ଼ିଓକୁ ମାରିଦିଅନ୍ତୁ ଆଉ ମିଟୁ ମିଥୁନ ପାଇଁ ସପୋର୍ଟ କରନ୍ତୁ। ହ୍ୟାସଟ୍ୟାଗ୍ କ'ଣ, ହ୍ୟାସଟ୍ୟାଗ୍ ଆପଣମାନେ ଲେଖିଦିଅନ୍ତୁ। ଏତେ ଲେଖି ହେବନି, ମୋତେ କହି ହେବନି, ଭାବି ହେବନି ମିଟୁ ମିଥୁନ ଭାଇଙ୍କ ପାଇଁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.